ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। କାହିଁକିନା ଆଜି ଏଚ୍ଡି କୁମାରସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ଯାଉଛି। ମେଣ୍ଟ ସରକାର ରହିବ ନା ଭାଙ୍ଗିବ, ବିଜେପି ସରକାର ଗଠନ କରିବ କି ନାହିଁ, ତାହା ଆସ୍ଥା ଭୋଟ ପରେ ସ୍ପଷ୍ଟ ହୋଇଯିବ। ତେବେ ଆସ୍ଥା ଭୋଟରେ ସାମିଲ ହେବେନି ବିଏସ୍ପି ବିଧାୟକ ଏନ୍ ମହେଶ। ଏନେଇ ତାଙ୍କୁ ପାର୍ଟି ସୁପ୍ରିମୋ ମାୟାବତୀ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ଅଚଳାବସ୍ଥା ସଙ୍କଟର ସାମ୍ନା କରୁଥିବା କୁମାରସ୍ୱାମୀ ଦୁଇଥର ରାଜ୍ୟପାଳ ବାଜୁଭାଇ ବାଲାଙ୍କର ନିର୍ଦ୍ଦେଶକୁ ପାଳନ କରିନାହାନ୍ତି। ଏପରିକି ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଶକ୍ତି ପରୀକ୍ଷା ଦେବାକୁ ରାଜ୍ୟପାଳ ଲେଖିଥିବା ଚିଠି ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ଏହା ଉପରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆସ୍ଥା ଭୋଟ ପୂର୍ବରୁ କୁମାରସ୍ୱାମୀ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସହ ବୈଠକ କରି ଆଜି ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ମୁମ୍ବାଇରେ ଥିବା ବିଦ୍ରୋହୀ ବିଧାୟକମାନେ କହିଛନ୍ତି, ସେମାନେ କେବଳ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ଶିକ୍ଷା ଦେବାକୁ ଏଠାକୁ ଆସିଛନ୍ତି। ଜୁଲାଇ 17ରେ 15 ବିଦ୍ରୋହୀ ବିଧାୟକ ବିଧାନସଭା ଯିବାକୁ କିମ୍ବା ଦଳୀୟ ହ୍ୱିପ୍ ମାନିବାକୁ ବାଧ୍ୟ ନୁହନ୍ତି ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାପରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ବଦଳିଯାଇଛି। ଯଦି ବାଚସ୍ପତି 15 ବିଧାୟକଙ୍କର ଇସ୍ତଫା ମଞ୍ଜୁର କରନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ବିଧାୟକଙ୍କର ସଂଖ୍ୟା 101କୁ ଖସି ଆସିବ, ଯାହା ବହୁମତଠାରୁ ବହୁତ କମ୍। ଅନ୍ୟପଟେ ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ପାଖରେ 107 ବିଧାୟକ ରହିଛନ୍ତି।
कांग्रेस पार्टी ने जिस कांग्रेस और जो जेडी वो है, उनकी जो साथी है जेडीएस है, उसने जिस सपनों को सोच करके, सत्ता के सपने को सोच करके सरकार बनाई थी, वो सपने बीचों बीच में ही चकनाचूर हो गए। उनके जो एमएलएज हैं वो उनके साथ नहीं खड़े हैं, उनकी पार्टी के लोग उनके साथ नहीं खड़े हैं। इसमें हम क्या कर सकते हैं?
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କଂଗ୍ରେସ ସଙ୍କଟ ମୋଚକ ତଥା ମନ୍ତ୍ରୀ ଡିକେ ଶିବକୁମାର ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି, ଆଉ ଜେଡିଏସ୍ ଏଥିପାଇଁ ସମର୍ଥନ ଦେବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଏପରି ହେଲେ ସିଦ୍ଦରମୈୟା, ଜି ପରମେଶ୍ୱର କିମ୍ବା ନିଜେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଜେଡିଏସ୍ ବି ଏହି ତିନି ଜଣଙ୍କର ନାଁ ଉପରେ ରାଜି ହେବା ସେ କହିଛନ୍ତି। ମେଣ୍ଟ ସରକାରକୁ ବଞ୍ଚାଇ ରଖିବା ପାଇଁ ଜେଡିଏସ୍ ଏପରି ନିଷ୍ପତ୍ତି ନେଇଥିବା ଶିବକୁମାର କହିଛନ୍ତି। ଜେଡିଏସ୍ ପକ୍ଷରୁ ଏନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇ ଦିଆଯାଇଛି, ଆଉ ନିଷ୍ପତ୍ତି ଏବେ କଂଗ୍ରେସ ହାଇକମାଣ୍ଡଙ୍କ ହାତରେ। ହେଲେ କର୍ଣ୍ଣାଟକ କଂଗ୍ରେସ ସଭାପତି ଦିନେଶ ଗୁଣ୍ଡୁ ରାଓ ଏଭଳି ଖବରକୁ ଖଣ୍ଡନ କରିବା ସହ ଦଳ ଆଜିର ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଆଜି ପରବର୍ତ୍ତୀ ଖବରକୁ। ଆଜି ଚନ୍ଦ୍ରଯାନ 2ରେ ହେବ ଉତ୍କ୍ଷେପଣ। ଆଜି ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଗତକାଲି ସନ୍ଧ୍ୟା 6ଟା 43 ମିନିଟ୍ରୁ ଆରମ୍ଭ ହୋଇସାରିଛି 20 ଘଣ୍ଟିଆ କାଉଣ୍ଟଡାଉନ୍। ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁ ତ୍ରୁଟି ଠିକ୍ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଇସ୍ରୋର ବାହୁବଳୀ ରକେଟ୍ କୁହାଯାଉଥିବା ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ସହାୟତାରେ ଚନ୍ଦ୍ରଯାନ 2କୁ ଛଡ଼ାଯିବ। ଚନ୍ଦ୍ରଯାନ 2 ଆଗାମୀ ଦିନରେ 15ଟି ମହତ୍ୱପୂର୍ଣ୍ଣ ମିଶନ ଉପରେ କାମ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରୋଭର ଅବତରଣ କରିବା ହେଉଛି ଚନ୍ଦ୍ରଯାନ 2 ଉତ୍କ୍ଷେପଣର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଦେଶର ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହିଁ। ରକେଟ୍ରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଜୁଲାଇ 15ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣକୁ 56 ମିନିଟ୍ ପୂର୍ବରୁ ସ୍ଥଗିତ ରଖିଥିଲା ଇସ୍ରୋ।
Again, there's a problem which I had said earlier many times on TV. It's not that whenever you wish, you just let the rocket go. It doesn't happen like that. You need a window of launch, and that was up till the end of the month. So they have got it up to 22nd, which is very good. And I think we are keeping our fingers crossed. And the amount of work that has gone into it, I'm sure it'll be a success, something that each Indian can be proud of. Each Indian should feel as to how well our ISRO engineers have worked.
308 ton ଓଜନ ବିଶିଷ୍ଟ ଚନ୍ଦ୍ରଯାନ 2 ଉତ୍କ୍ଷେପଣର 54 ଦିନ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅନ୍ଧକାରର ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହି ଅଭିଯାନ ସଫଳ ହେଲେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ। ସେହିଭଳି ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ଚନ୍ଦ୍ରଯାନ 2 ପ୍ରଥମ କରି ଲ୍ୟାଣ୍ଡିଂ କରିବ। ପୂର୍ବରୁ କୌଣସି ରାଷ୍ଟ୍ର ଏହି ଅଞ୍ଚଳରେ ଲ୍ୟାଣ୍ଡିଂ କରିପାରିନାହିଁ।
ଆଉ ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରପୃଷ୍ଠକୁ ପଠାଇବ ନିଜର ଦ୍ୱିତୀୟ ମାନବରହିତ ଯାନ। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ସୁରୁଖୁରୁରେ ଚାଲିଛି କାଉଣ୍ଟଡାଉନ୍।
5, 4, 3, 2, 1.
ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋର ନୂଆ ୱାର୍କହର୍ସ GSLV MK3 rocket ଜରିଆରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରଯାନ 2ରେ ରହିଛି ତିନିଟି ମଡ୍ୟୁଲ, ଅର୍ବିଟର, ଲ୍ୟାଣ୍ଡର ବିକ୍ରମ ଓ ପ୍ରଜ୍ଞାନ ନାମକ ରୋଭର ରହିଛି। ଇସ୍ରୋ ସୂଚନା ମୁତାବକ ଅଭିଯାନ ସମୟରେ ଅର୍ବିଟରଟି ଚନ୍ଦ୍ରର କକ୍ଷପଥରେ ରହିବ ଓ ଧୀରେ ଧୀରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବସ୍ଥାନ କରିବ। ଚନ୍ଦ୍ରପୃଷ୍ଠରେ ଏହା ପହଞ୍ଚିବା ପରେ ଛଚକିଆ ରୋଭର ପ୍ରଜ୍ଞାନକୁ ମୁତୟନ କରାଯିବ। ପ୍ରଜ୍ଞାନ ସେଠାରେ ବିଭିନ୍ନ ପରୀକ୍ଷଣ କରିବ। ପୃଥିବୀ ପୃଷ୍ଠରୁ ଇସ୍ରୋର ବୈଜ୍ଞାନିକମାନେ ଏହାକୁ ନିୟନ୍ତ୍ରଣ କରିବେ। ଇସ୍ରୋର ଦ୍ୱିତୀୟ ଚନ୍ଦ୍ର ମିଶନର ବିଶେଷତ୍ୱ ହେଲା ଯେ ଚନ୍ଦ୍ରଯାନ 2 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟକୁ ଯାଉଛି, ଯେଉଁଠି ଆଜି ପର୍ଯ୍ୟନ୍ତ କୌଣସି ଯାନ ପହଞ୍ଚି ପାରିନାହିଁ। ଉତ୍କ୍ଷେପଣର 55 ଦିନ ପରେ ଚନ୍ଦ୍ରଯାନ 2 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲେ ବି କୌଣସି ଦେଶ ପୃଥିବୀର ଉପଗ୍ରହର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି। ମିଶନ ଚନ୍ଦ୍ରଯାନ ପ୍ରୋଜେକ୍ଟ ପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇସ୍ରୋର ଏହି ମିଶନ ସଫଳ ହେଲେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ ଭାରତ। ଏହି ମିଶନର ସଫଳତା ଇସ୍ରୋର ମହତ୍ୱାକାଂକ୍ଷୀ ଗଗନଯାନ ଅଭିଯାନର ଭବିଷ୍ୟତ ଉପରେ ନିର୍ଭର କରୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରାବଣର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ଶିବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ସକାଳୁ ସକାଳୁ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଲାଗିଛି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ପୁରୀର ଲୋକନାଥ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲୋକନାଥ ବାବାଙ୍କର ଅନେକ ମାହାତ୍ମ୍ୟ ରହିଛି, ଅନେକ ବିଶ୍ୱାସ ରହିଛି ଏବଂ ନିଶ୍ଚିତ ଭାବରେ ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଯିବଣି, ଯେହେତୁ ପ୍ରଥମ ସୋମବାର ଆଜି ରହିଛି। କେମିତି ଦେଖୁଛନ୍ତି ପରିବେଶକୁ, କଣ ସୂଚନା ଆସୁଛି?
ଦେଖନ୍ତୁ, କହିବା ଯଦି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଭକ୍ତ ମନରେ ଥାଏ କି ସୋମବାରରେ, ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳ ଲାଗି କଲେ ମହାପୁଣ୍ୟ ମିଳିଥାଏ। ତେଣୁ ମହାପ୍ରଭୁ ଲୋକନାଥଙ୍କ ପୀଠର ନୀତି ନିଆରା ବେଶ ସ୍ୱତନ୍ତ୍ର। କାରଣ ଯଦି କହିବା ରାତି 1ରୁ ଏଠି ନୀତିକାନ୍ତି ସାରି ଜଳାଭିଷେକ ଚାଲିଛି, ଜଳ ଲାଗି ହେଉଛି। ଯେହେତୁ ଗ୍ରହଣର ପ୍ରଥମ ସପ୍ତାହ, ତେଣୁ କାଉଡ଼ିଆଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ତଥାପି ପ୍ରାୟ 7ରୁ 8 ହଜାର କାଉଡ଼ିଆଙ୍କ ଭିଡ଼ ଜମିଲାଣି ଏହି ଲୋକନାଥଙ୍କ ପୀଠରେ। ତେବେ କିଭଳି ନୀତିକାନ୍ତି ରହିଛି ସେ ଜାଣିବା ପାଇଁ ଆମେ ଲୋକନାଥ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଭଳି ଭାବରେ ଆଜି ପ୍ରଥମ ସୋମବାର, ତ କିଭଳି ଲୋକନାଥ ମନ୍ଦିର ନୀତିକାନ୍ତି କରାଯାଇଛି, କିଭଳି ଜଳାଭିଷେକ କରାଯାଉଛି?
ପ୍ରତ୍ୟେକ ସୋମବାରରେ ଯାହା ଆଜି ମଧ୍ୟ ସେଇଆ। ତେଣୁ ଶ୍ରାବଣ ମାସ ନିମନ୍ତେ ପ୍ରତ୍ୟେକ ସୋମବାରର ନୀତିକାନ୍ତି ସ୍ୱତନ୍ତ୍ର କରାଯାଇଛି। ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା, ତଡ଼ପ ଲାଗି ପରେ ସର୍ବସାଧାରଣ ଦର୍ଶନ ବା ଜଳଲାଗି ଆରମ୍ଭ କରାଯାଏ। କିନ୍ତୁ ସର୍ବସାଧାରଣ ଦର୍ଶନ ଏହି ଜଳଲାଗି ଲୋକମାନଙ୍କର ଯେମିତି କୌଣସି ପ୍ରକାର ବ୍ୟାଘାତ ନ ଘଟେ, ସେଥି ନିମନ୍ତେ ନିଯୋଗ ତରଫରୁ ଏବଂ ପ୍ରଶାସନ ତରଫରୁ ସକାଳ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। କେବଳ କାଉଡ଼ି ଭାଇମାନେ ଯେଉଁମାନେ ବୋଲବମ୍ ନେଇ ଆସନ୍ତି, ସେମାନେ ତାଙ୍କର ସ୍ୱତନ୍ତ୍ର ରାସ୍ତାରେ ଯାଇ ମହାପ୍ରଭୁଙ୍କୁ ଜଳ ଢାଳିବେ ଏବଂ ଜଳ ଢାଳିବାରେ ଯେମିତି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ନିଯୋଗ ସେବାୟତ ଏବଂ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ତାଙ୍କ ସୁବିଧା ପାଇଁ ଯେକୌଣସି ମତରେ ତାଙ୍କୁ ସାହାଯ୍ୟ କରାଯିବ ବୋଲି
ଗ୍ରହଣ ସପ୍ତାହ ବୋଲି ଟିକେ ସଂଖ୍ୟା କମିଯାଇଛି କି ଆମେ ଆଶା କରିବା?
ନିଶ୍ଚିନ୍ତ ରୂପରେ ଗ୍ରହଣ ସପ୍ତାହକୁ ଆଜି ଯେଉଁଠି 30-40 ହଜାର ଲୋକ ହେବା କଥା, ସେଠି 7-8 ହଜାର ସୀମିତ ରହିଯାଇଛି। କିନ୍ତୁ ଆମେ ଯେତିକି ଆଶା କରୁଥିଲୁ ସେତିକି ହେବନି ବୋଲି ଭାବୁଥିଲୁ, କିନ୍ତୁ ଏହି ଗ୍ରହଣ ସପ୍ତାହ ଆମେ ମଧ୍ୟ ଆଜି ଦେଖୁଛୁ ଯେ ପ୍ରଭୁଙ୍କ ଭକ୍ତିରେ ବୋଲବମ୍ ପାଣି ଢାଳିବାରେ ଗ୍ରହଣ ସପ୍ତାହର ସେମିତି ବିଶେଷ କିଛି ପ୍ରଭାବ ପଡ଼ିନି।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସର୍ବରୋଗବ୍ୟାଧି ସର୍ବ ନିବାରକ, ତେଣୁ ଏଠି କିଛି ପ୍ରଭାବ ପଡ଼ିନି। ଯେଉଁ କାଉଡ଼ିଆ ଅଛନ୍ତି, ଆପଣ ଜଳ ଢାଳିଲେ କ'ଣ ମାନସିକ ଥିଲା, କେମିତି ଲାଗେ, କାହିଁ ଲୋକନାଥ ପୀଠକୁ ଆସନ୍ତି?
ଲୋକନାଥ ପୀଠରେ ମାନସିକ ଥିଲା ପାଣି ଢାଳିବା ପାଇଁ, ସେଇଥିପାଇଁ ଆସିଥିଲୁ ପାଣି ଢାଳିବା ପାଇଁ।
ଗୋଟେ ଲୋକ ଥାଏ ଗ୍ରହଣ ସପ୍ତାହ ପାଣି ଢାଳିଲେ ଏତେ ଅସୁବିଧା, ସେମିତି କିଛି ଆପଣ?
ଆମର ସେମିତି କିଛି ନାହିଁ, ଆମେ ଗଞ୍ଜାମରୁ ଆସିଛୁ, ସେଇଥିରେ ସେସବୁ କିଛି ମାନୁନାହାନ୍ତି।
କୋଉଠୁ ପାଣି ଆଣିଲେ? କୋଉଠୁ?
ଆମେ ଚନ୍ଦନପୁରରୁ ପାଣି ଆଣିଲୁ।
ଆପଣ କ'ଣ କେମିତି ଲାଗିଲା ପାଣି ଢାଳିବାକୁ ଆସିବା ପାଇଁ?
ବହୁତ ଖୁସି ଲାଗିଲା। ଆମେ ଏତେ ଦୂରରୁ ଆସିକି, ଆମେ ଗଞ୍ଜାମରୁ ଆସିକିରି ପୁରୀରେ ପାଣି ଢାଳିଲୁ, ବହୁତ ଖୁସି ଲାଗିଲା।
ପ୍ରଥମ ଥର ଲୋକନାଥ ପୀଠ ଆସିଲେ, ଆଗରୁ ଆସିଛନ୍ତି?
ଆମେ ପ୍ରଥମ ଥର ପାଇଁ ଆସିଛୁ, ସୁରଙ୍ଗୀରୁ ଆସିଛୁ।
କ'ଣ ମାନସିକ ଥାଏ ଶ୍ରାବଣ ମାସ ଜଳାଭିଷେକ କଲେ, କ'ଣ ମାନସିକ ଥାଏ?
ନିଜର ମାନସିକ ତ କହିହେବନି ସେଇଟା, ସେ ନିଜର ମାନସିକ ପୂର୍ଣ୍ଣ ପାଇଁ ପାଣି ଜଳାଭିଷେକ କରିଥାଏ ଆମେ।
ବାଟରେ ଚାଲିଲେ କିଛି କଷ୍ଟ ଲାଗେ ନା ମହାପ୍ରଭୁ?
ନାଇଁ, ସେମିତି କିଛି କଷ୍ଟ ଲାଗେ ନାହିଁ। ଯାହା ଭଗବାନଙ୍କର ଓମ୍ ନମଃ ଶିବଙ୍କର ଇଚ୍ଛା, ସେମିତି କିଛି କଷ୍ଟ ଲାଗେ ନାହିଁ।
ଜଳ ଢାଳିଲ? ଆଚ୍ଛା। ତ ଜଣେ ମଧ୍ୟ ଦିବ୍ୟାଙ୍ଗ ନିଜେ ମଧ୍ୟ ଜଳ ଆଣି ଢାଳିଛନ୍ତି। ତ କେମିତି କ'ଣ ଆସିଲେ, କେମିତି ମହାପ୍ରଭୁଙ୍କୁ ଜଳ ଲାଗି କଲେ, କେମିତି କୋଉଠୁ ଆସିଛନ୍ତି?
ଏ ଗଞ୍ଜାମରୁ ଆସିଛୁ ଆମେ, ବ୍ରହ୍ମପୁର ପାଖରୁ ଆସିଲା ପରେ ଏଇଠି ଚନ୍ଦନପୁରରୁ ପାଣି ଧରିଲୁ, ପାଣି ଧରିକି ଲୋକନାଥ ପାଖକୁ ଆସିଲୁ।
କେମିତି ରାସ୍ତାରେ ଆସିଲେ, ପ୍ରଭୁ ଟାଣି ଆଣିଲେ ନା ମନକୁ ମନ ପଳେଇ ଆସିଲେ?
ଟାଣି ଆଣିଲେ ନା, ଟାଣି ଆଣି ଇଏ କଲେଣି ଯାହାହେଲେ ବି।
ତ ଲୋକନାଥଙ୍କ ପୀଠରେ ଗୋଟେ ମାନସିକତା, ମହାପ୍ରଭୁ ଯାହା ଆଶା କରନ୍ତି ପୂରଣ କରନ୍ତି, ସେଇ ଭାବନାରେ ଲୋକ ଆସୁଛନ୍ତି ଏଠି।
ନିଶ୍ଚିତ, ଯେହେତୁ ବହୁତ ବଡ଼ ପ୍ରତ୍ୟକ୍ଷ ଭଗବାନ ଲୋକନାଥ ଦେବତା, ତାଙ୍କ ଉପରେ ସମଗ୍ର ଭାରତବର୍ଷର ମଧ୍ୟ ବିଶ୍ୱାସ ଅଛି, ଓଡ଼ିଶାର ତ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ତାଙ୍କ ଉପରେ। ଆଉ ସେଇ ବିଶ୍ୱାସରେ ଭଗବାନ ଲୋକନାଥ ପାଖକୁ ପ୍ରତ୍ୟେକ ଯାହାର ମନସ୍କାମନା ପୂରା କରିବା କଥା, ଯିଏ ବି ମାନସିକ ରୂପରେ ଯିଏ ବି ଭାବି ଚିନ୍ତା କରି ଆସିଛନ୍ତି, ତାର ନିଶ୍ଚିତ ଭଲ ଭାବରେ ପରିପୂର୍ଣ୍ଣ ହେଉଛି। ପିଛଲେ 5-6 ବର୍ଷ ପୂର୍ବରୁ ମଧ୍ୟ ମୁଁ ମଧ୍ୟ ପାଣି ଆଣିବାରେ ମୋର ଯୋଗଦାନ ରହୁଛି ଆଉ ମାନସିକ ମଧ୍ୟ ପୂର୍ଣ୍ଣ ହେଇଚାଲିଛି।
କିଛି କଷ୍ଟ ହୁଏ ଆସିଲା ବେଳେ?
କଷ୍ଟ ହୁଏ, କିନ୍ତୁ ସେମିତି କିଛି ଫାଷ୍ଟ ଫାଷ୍ଟ କଷ୍ଟ ଲାଗେ, ତାପରେ କିଛି ବି କଷ୍ଟ ଥାଏ, ଲେକିନ ଯେତେ କମଜୋରି ହେଲେ ମଧ୍ୟ ଭଗବାନ ତାଙ୍କ ମନ୍ଦିର ଆଡ଼ୁ ସେ ଟାଣି ଆଣନ୍ତି ନିଶ୍ଚିତ ରୂପରେ।
ଦେଖନ୍ତୁ, ଭକ୍ତର ଭାବନାରେ ଭଗବାନ, ତେଣୁ ଆପଣ ଦେଖିପାରୁଥିବେ। ଏବଂ ଯଦି କହିବା ପାର୍ବତୀ ସାଗର ଦୃଶ୍ୟ, କାରଣ ଯେଉଁ ଭକ୍ତମାନେ ଜଳାଭିଷେକ କରିବାକୁ ଆସିଥାନ୍ତି ଏଇଠି ସେମାନେ ଜଳକୁ ଧରିଥାନ୍ତି ଏବଂ କିଛି ସ୍ନାନ କରି ମଧ୍ୟ ଯାଇଥାନ୍ତି। ତେଣୁ ନିଆରି ଭାବେ ଯଦି କହିବା ତେବେ ଲୋକନାଥ ପୀଠ ଚଳଚଞ୍ଚଳ ହୋଇପଡ଼ିଛି, ଯେହେତୁ ଭକ୍ତଙ୍କର ମଧ୍ୟ କାଉଡ଼ିଆଙ୍କର ଭିଡ଼ ଜମିଛି, ଯେହେତୁ ପ୍ରଥମ ପାଳି ଏବଂ ଗ୍ରହଣ ସପ୍ତାହ, ତେଣୁ ଲୋକଙ୍କର ସଂଖ୍ୟା ଟିକେ, କାଉଡ଼ିଆଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ କିଛି କିଛି କାଉଡ଼ିଆମାନେ ଯେହେତୁ ମନସ୍ଥ କରି ଆସିଛନ୍ତି, ମାନସିକ କରି ଆସିଛନ୍ତି, ଯେହେତୁ ବାବା ଲୋକନାଥ ହେଉଛି ସର୍ବ ରୋଗର ବ୍ୟାଧି ସର୍ବ ନିବାରକ, ତେଣୁ ତାଙ୍କ ପାଖରେ କୌଣସି ଗ୍ରହଣ ବା କିଛି ନଥାଏ। ତେଣୁ ଶ୍ରାବଣ ସୋମବାରକୁ ଲକ୍ଷ୍ୟ ରଖି ସେମାନେ ଧାଇଁ ଆସିଛନ୍ତି। କିଏ କଟକରୁ ଆସିଛନ୍ତି ତ ଗଡ଼ଗଡ଼ିଆ ଘାଟରୁ, ତ କିଏ ଚନ୍ଦନପୁରରୁ। ତେଣୁ ସେମାନେ ଚାହିଁଛନ୍ତି ଯେହେତୁ ଏହି ସମୟରେ ନଦୀର ଜଳର ଆଣି ମହାପ୍ରଭୁଙ୍କ ଜଳାଭିଷେକ କଲେ ମହାପୁଣ୍ୟ ମିଳିଥାଏ, ସେ ଭରସା ବିଶ୍ୱାସ ଅଛି। ଏବଂ ଖାଲି ଏତିକି ନୁହେଁ, ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, ସେମାନେ ମଧ୍ୟ ଲୋକନାଥ ପୀଠକୁ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ବାବା ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ସେପଟେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 1ରୁ ସମସ୍ତ ନୀତିକାନ୍ତି ସାରି ସକାଳ 6ଟା ପର୍ଯ୍ୟନ୍ତ ସାହାଣମେଳା ଦର୍ଶନକୁ ବନ୍ଦ କରାଯାଇଛି। କେବଳ କିଭଳି ଭାବରେ ଜଳଲାଗି କରିପାରିବେ କାଉଡ଼ିଆମାନେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଲୋକନାଥ ପୀଠରେ ମଧ୍ୟ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ଆସୁଛନ୍ତି, କାରଣ ମାନସିକ ଏଇ ଲୋକନାଥ ପୀଠରେ ସମସ୍ତଙ୍କର ମାନସିକ ଥାଏ କି
ନିଶ୍ଚିତ ଭାବରେ ଅକ୍ଷୟ, ଗ୍ରହଣ ସପ୍ତାହ ସତ୍ତ୍ୱେ ବି କାଉଡ଼ିଆଙ୍କର ଭକ୍ତଙ୍କର ଯେଉଁ ରହିଛନ୍ତି ସେମାନେ ଆଜି ମହାପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଆସିଛନ୍ତି ଏବଂ ଲୋକନାଥ ମନ୍ଦିରରେ ଆସିକି ପହଞ୍ଚିଛନ୍ତି ଏବଂ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଲୋକନାଥ ପୀଠରୁ ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।